ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ମୁଁ ଏବେ ଗାଧେଇକି ଆସିସାରିଲିଣି ପୂଜା କରିବି ବୋଲି। ତ ଚାଲ ପୂଜା କରିବା। ମାର୍ଗଶିର ମାସର ପ୍ରଥମ ଗୁରୁବାର, ପଞ୍ଚୁକର ପ୍ରଥମ ପାଳି ମୁଁ କେମିତି କରୁଛି, ଚାଲନ୍ତୁ ଦେଖିବା।
ତ ମୁଁ ତ ଏବେ ପୂଜା କରିସାରିଲିଣି। ମୁଁ ଏବେ ଆପଣମାନଙ୍କୁ ମୋ ଝୋଟି ଆଉ ମୁରୁଜ କେମିତି କ'ଣ ପକେଇଛି ଆପଣଙ୍କୁ ଦେଖାଉଛି। ଏବେ ମୋ ପୂଜା ସରିଗଲା। ସେତେବେଳେ ଦେଖେଇଲିନି କାହିଁକି ନା ବହୁତ ମାନେ ଲେଟ୍ ଏକରେ ଟିକେ ହେଇଯାଇଥିଲା, ଆହୁରି ତାପରେ ଦୁଇଟା ଯାକ କରିବାର ଥିଲା ନା, ମୁରୁଜ ବି ପକେଇବାର ଥିଲା ଆଉ ପୂଜା ବି ଏପଟେ କରିବାର ଥିଲା। ତ ସେଥିପାଇଁ ମୁଁ ବ୍ଲଗ୍ କଲିନି। ମୁଁ ପୂଜା କରିସାରିଲିଣି ଏବେ। ଏବେ ମୁଁ ଦେଖେଇବି ଆପଣଙ୍କୁ ଶାନ୍ତିରେ ଭଲରେ। ଆପଣମାନେ ଦେଖିକି କହିବେ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣେଇବେ।
ତ ଏଇଟା ମୁଁ ବନ୍ଧ ପାଖରେ କରିଛି। ତାପରେ ଏମିତି ଧୀରେ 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 ଧୀରେ, ତାପରେ ଏଇ ଫୁଲଟା କେମିତି ହେଇଛି ଝୋଟି। ତାପରେ ଏଠି ଏଇ ଯେଉଁ ଏଇଟା କ'ଣ କୁହନ୍ତି, ଧାନ କ'ଣ ଗୋଟେ କୁହନ୍ତିନି, ଏମିତି ଏମିତି ହାତରେ ପକାନ୍ତି। ଏଇଟା ମୋତେ ମୋ ମାନୁ ନାନୀ ଶିଖେଇଥିଲା, ମୋ ନାନୀ। ତାଠୁ ଶିଖିକି ମୁଁ ସେଗୁଡ଼ା ପକେଇଛି।
ତ ମୁଁ ବହୁତ ଜଲ୍ଦି ଜଲ୍ଦି ଥିଲି, ତ ମୁଁ କିଛି କହିପାରିନଥିଲି, ଖାଲି ଜଷ୍ଟ ଗୋଟେ ମାନେ କିଛି କହିପାରିନଥିଲି। ତ ଆପଣଙ୍କୁ ପଞ୍ଚୁକର ଆଉ ମାର୍ଗଶିରର ଫାଷ୍ଟ ଗୁରୁବାରର ଆପଣ ସମସ୍ତଙ୍କୁ ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ। ଆପଣ ସମସ୍ତଙ୍କ ଘରେ ଧନ ଧାନ୍ୟରେ ଭରପୁର ହେଇଯାଉ। ଆପଣ ସମସ୍ତଙ୍କ ଜୀବନରୁ ଦୁଃଖ, କଷ୍ଟ, ମାନେ ଅଭାବ ସବୁ ଦୂର ହେଇଯାଉ। ଆପଣ ଏମିତି ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାରେ ପୂଜା କରନ୍ତୁ।
ପୁରା ସକାଳ ହେଇନି, ଆହୁରି ଟିକେ ଟିକେ ଭୋର ଭୋର ଅଛି। 6:30 ହେଲାଣି, ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ମୁଁ କାଲି ଚୁଡ଼ି ନେଇକି ଆସିଥିଲି, ତ ମୁଁ ଏବେ ଚୁଡ଼ି ପିନ୍ଧିବି ଟିକେ। ଦେଖିବା, ପିନ୍ଧିବି ମୁଁ ଚୁଡ଼ି।
ମୁଁ କାନ ଫୁଲ କେବେ ପିନ୍ଧେନି, ତ ମୋ କାନ ବନ୍ଦ ହେଇଯାଉଛି, ଆଉ ଯାଉନି। ଓ ହଉନି, ଆଉ ପୁରା ବ୍ଲଡ଼ ହେଇଗଲା ନା?
ହୁଁ।
ୟାର, ମୋ କାନ ପୁରା ବନ୍ଦ ହେଇଯାଇଛି। ତ ପିନ୍ଧିବି ନା ପିନ୍ଧିବି? ମୋର ତ ଇୟରିଙ୍ଗସ୍ ହେଲାନି, because ମୋ କାନର ତ ଅବସ୍ଥା ଯାହା ହେଲା। ଆଉ ଚେଷ୍ଟା କଲି, ଆଉ ଥରେ ଚେଷ୍ଟା କଲି, ଫିର୍ ବି ହେଲାନି, ତ ଛାଡ଼ିଦେଲି। କ'ଣ କରିବା କେଜାଣି। ଏବେ ଟିକେ ସଜ ହେଇଯିବା। ତ ମୁଁ ମୁହଁରେ ଯାହା ଲଗାଇବା କଥା ଲଗେଇ ଦେଇଛି, ଯେମିତିକି କାଜଲ ଆଉ ଆଇବ୍ରୋ ଆଉ ଲିପ୍ ବାମ୍ ଆଉ ଟିକିଲି। କେମିତି ଲାଗୁଛି? ଭଲ ଲାଗୁଛି।
ଅଳତା ପିନ୍ଧି ସାରିଲିଣି।
ତ ଏବେ ମୋର ପୁରା ଲୁକ୍ କମ୍ପ୍ଲିଟ୍। ସେ ବହୁତ ଡାକିଲେଣି ଚାହା ପିଇବା ପାଇଁ, ତ ମୁଁ ଯାଉଛି ଏବେ ଟିକେ ଚାହା ପିଇଦେବି।
ଏଇଟା ମୋ ଚାହା।
ସି, ୱାନ୍ ବ୍ରାହ୍ମଣ ଲୋକ lying on the, क्या है ये, अंदर क्या है, slab, marble slab, and no ଗାଧାଇ, nothing, only ଅନାଇଂ my video camera को। Huh? Why ଅନାଇଂ? Go nine and ଖାଇଂ ଖାଇଂ, sucking, sucking. This man sucking because I am uthing 4 am and he is sucking because my early uthing. Huh? है ना?
Yes.
Sucking na, sucking. Okay, don't too much suck, okay? Otherwise you are gonna big eyes like this, sucking eyes, okay? So go and brushing, nahaing, coming, eating, then talking, talking, talking.
Dancing, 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 reels ବନାଇଂ, reels ବନାଇଂ, reels ବନାଇଂ। ଓ ଓ।
ତ ଏବେ ଆମେ ଲଞ୍ଚ କରୁଛୁ ଭାତ, ଆଳୁ ଭର୍ତ୍ତା, ଡାଲମା ଆଉ ମୋର ଦହି ବୁନ୍ଦି ଆଉ ଗୋଟେ ଲଙ୍କା। ଏତିକି ଆମର ଆଜି ସ୍ପେଶାଲ ଲଞ୍ଚ। ଭାତ ଡାଲମା ତ କମ୍ପଲସରି। ତ ଚାଲ ଖାଇଦେବା।
ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ପୁରା ଧୂଆଁ ଧୂଆଁ। ଓହୋ, ଜୟ ମା ଲକ୍ଷ୍ମୀ। ତ ଏବେ ଆମେ ରାତି ଖାଇବାର ପ୍ରିପାରେସନ୍ କରୁଛୁ। ଯେମିତିକି ଦେଖିପାରୁଛୁ, ମୁଁ ଏବେ ରୁଟି ସେକୁଛି, କାରଣ ମୁଁ କରିଥିଲି, ତ ତାକୁ ଏବେ ଆଉ ଟିକେ ସେକି ଦେଉଛି। ତ ଏବେ ସେ ଖାଇବେ ରୁଟି। ଆଉ ଦିନରେ ମୁଁ ଡାଲମା କରିଥିଲି, ଡାଲମା ଆଉ ଆଳୁ ଚଟଣି ଟିକେ ଅଛି ତାକୁ। ତ ଆପଣମାନେ ରାତିରେ କ'ଣ ଖାଇଲେ କହିଦେବେ। ଚାଲ ଖାଇବା ଜଲ୍ଦି ଜଲ୍ଦି।
ତ ତାଙ୍କୁ ମୁଁ ଦେଇଦେଲି ବାଢ଼ିକି, ଚାମଚ ବି ଦେଇଦେଲି। ଏବେ ସେ ଆରାମସେ ଖାଇବେ।
ତ ଆଜିକାର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।